ଶ୍ରୀରାମ ନବମୀ ସମିତି ପକ୍ଷରୁ ଯେଉଁ ନିବେଦନ କରାଯାଇଛି ଶ୍ରୀରାମ ମହାଯଜ୍ଞ ତରଫରୁ ପାଳନ କରିବା ପାଇଁ ଆମେ ନିବେଦନ କରୁଛୁ ସମସ୍ତ ଭଦ୍ରକବାସୀ ଶ୍ରୀରାମ ଭକ୍ତମାନଙ୍କୁ ଯେ ଘରେ ରହିକି ୟାକୁ ଉତ୍ସବ ମନାନ୍ତୁ।
ଆଜି ନବମ ଦିନ, ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଭଦ୍ରକ ସହର ସମେତ ଭଦ୍ରକ ଜିଲ୍ଲାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଭଦ୍ରକବାସୀଙ୍କର ଗୋଟେ ମୁଖ୍ୟ ପର୍ବ ଥିଲା ରାମନବମୀ। ଚଳିତ ବର୍ଷ ରାମନବମୀ 30 ବର୍ଷରେ ପଦାର୍ପଣ କରାଯାଉଥିଲା, କିନ୍ତୁ ପୂର୍ବରୁ ଯାହା ମିଟିଂ ହେଇଥିଲା, ବୈଠକ ବସିଥିଲା ବାରମ୍ବାର, ସେ ଏଇଥର ଜାକଜମକରେ କରିବ ବୋଲି ଆଶା କରିଥିଲେ। କିନ୍ତୁ ସମ୍ପ୍ରତି କରୋନାର ଯେଉଁ ମହାମାରୀ ଯେଉଁ ଆକାରରେ ଦେଶକୁ ଗ୍ରାସିଛି, ସାରା ପୃଥିବୀକୁ ଗ୍ରାସିଛି, ବର୍ତ୍ତମାନ 203ଟି ଦେଶକୁ ଗ୍ରାସିଲାଣି। ତ ଏହାକୁ ନେଇ ବର୍ତ୍ତମାନ ରାମନବମୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ଶ୍ରୀରାମ ନବମୀ ଯଜ୍ଞ କର୍ମକର୍ତ୍ତାମାନେ ଯାହା କହିଛନ୍ତି ଯେ ସେମାନେ ଏହାକୁ ଘରେ ଘରେ ବସି ପାଳିବେ, କିନ୍ତୁ କୌଣସି ପ୍ରକାର ଆଡ଼ମ୍ବର ସହକାରେ କରିବେନି। ଆସନ୍ତୁ ପଚାରି ବୁଝିବା ଭଦ୍ରକର ସ୍ଥିତି ବର୍ତ୍ତମାନ କ'ଣ ଅଛି। ସାର୍, କ'ଣ କହିବେ, ଭଦ୍ରକରେ ବର୍ତ୍ତମାନ ଯେଉଁ ଲକଡାଉନ ସ୍ଥିତି କ'ଣ ଅଛି?
ଭଦ୍ରକରେ ବର୍ତ୍ତମାନ ସ୍ଥିତି ପୁରା ଗମ୍ଭୀର ଅଛି, କାହିଁକିନା ପ୍ରତ୍ୟେକ ଛକ ବାହାର ଛକରେ ବ୍ୟାରିକେଡ଼ ବନ୍ଧା ହେଇଛି। ଆଉ ଭଦ୍ରକରେ ଆମ ରାମନବମୀଟା ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଯେହେତୁ ଆମେ 30 ବର୍ଷ ବୟସରେ ଆମେ ପହଞ୍ଚିଯାଇଥିଲୁ ରାମନବମୀ ପାଳନ କରିବା ପାଇଁ, ଯେହେତୁ ଏଥର କରୋନା ଭାଇରସ୍ ପାଇଁ ପ୍ରକୃତ ଆମେ ମନରେ ଦୁଃଖ ଅନୁଭୂତ କରୁଛୁ। ଆମେ ସମସ୍ତେ ଘରେ ଦୀପ ଜାଳିବା, ପ୍ରଭୁ ଶ୍ରୀରାମଙ୍କୁ ଆମେ ହେଉଛି ମନରେ ଭକ୍ତି ଆଣିବା।
ଆମ ସହିତ ଅଛନ୍ତି ଶ୍ରୀରାମ ଯଜ୍ଞ ସମିତିର ସମ୍ପାଦକ ଅଛନ୍ତି, ଇଏ ପଡ଼ିଆ ସାର୍ ଅଛନ୍ତି। ପଡ଼ିଆ ସାର୍, କ'ଣ କହିବେ, ଚଳିତ ବର୍ଷ ଯେଉଁ 30 ବର୍ଷ ପଦାର୍ପଣ କରାଯାଉଥିଲା, ଶ୍ରୀରାମ ଯଜ୍ଞ କରାଯାଉଥିଲା, ତ ଏହାକୁ ନେଇ ବିଶେଷ ଆୟୋଜନ କରାଯାଇଥିଲା, ତ ବର୍ତ୍ତମାନ ସ୍ଥିତି କେମିତି ଅଛି? ପୂଜାକୁ ଚଳିତ ବର୍ଷ ମାନେ ଆଜି କେମିତି ପାଳନ କରିବେ?
ସାମାଜିକ ଦୂରତା ବଜାଇ ରଖିବା ଏବଂ ଘରୁ ବାହାରିବାନି, ରାସ୍ତାକୁ ଓହ୍ଲାଇବା ନାହିଁ, କେଉଁଠି ବାହାରେ ଏକଜୁଟ ହୋଇ ରହିବା ନାହିଁ। କରୋନା ଭାଇରସ୍ ହାରିବ, ଭାରତବର୍ଷ ଜିତିବ। ସେଥିପାଇଁ ଆମେ ସମସ୍ତେ ସହଯୋଗ କରୁଛୁ ଦେଶର ପ୍ରଧାନମନ୍ତ୍ରୀକୁ, ଆମ ଦେଶ କେମିତି ଜିତିବ ସେ।
ତେବେ ଆଜି ଯେଉଁ ଶ୍ରୀରାମ ଆପଣ ଯେଉଁ ଯଜ୍ଞଟା ହୁଏ, ଯେଉଁ ପୂଜାବିଧି ହୁଏ, ଆଜି କିପରି କ'ଣ ପାଳନ କରିବେ?
ସେଥିପାଇଁ ଶ୍ରୀରାମ ମହାଯଜ୍ଞ ସମିତି, ଯେହେତୁ ଆମର ଦୁଃଖ ପରିତାପର ବିଷୟ ଅଛି କରୋନା ଭାଇରସ୍ ପାଇଁ, ପ୍ରତ୍ୟେକ ରାମଭକ୍ତ ଏବଂ ପ୍ରତ୍ୟେକ ସାଧାରଣ ଲୋକେ ସ୍ଥିର କରିଛନ୍ତି ଭଦ୍ରକବାସୀମାନେ ଯେ ଶ୍ରୀରାମ ଉତ୍ସବ ଘରେ ଘରେ ପାଳନ କରିବେ। ପ୍ରଥମେ ସ୍ୱଚ୍ଛ ହେଇ ସକାଳେ କଳସ ବାସଭବନ ଆଗରେ ବସେଇବେ।
ନିଶ୍ଚିତ ଭାବରେ ଦିନେ ସମଗ୍ର ଓଡ଼ିଶାର ନଜରରେ ଭଦ୍ରକ ମାଟି ଐତିହାସିକ ଗାନ୍ଧୀ ପଡ଼ିଆରେ ପଡ଼ୁଥିଲା, କିନ୍ତୁ ଆଜି ଯେଉଁ ସ୍ଥିତି ଉପୁଜୁଛି ଘଡ଼ିସନ୍ଧି ମୁହୂର୍ତ୍ତରେ ସମଗ୍ର ବିଶ୍ୱ, ଭାରତ ଏବଂ ଆମ ରାଜ୍ୟ ଅତିବାହିତ କରୁଛି। ଭଦ୍ରକରେ ମଧ୍ୟ କରୋନା ସଂକ୍ରମିତ ଜଣେ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ସେସବୁକୁ ଦୃଷ୍ଟିରେ ରଖି ଶ୍ରୀରାମ ମହାଯଜ୍ଞ ସମିତି ଆକୁ ନିରାଡ଼ମ୍ବର ଭାବେ ପାଳନ କରୁଛି। ଚଳିତ ବର୍ଷ ଘରେ ଘରେ ବା ପାରିବାରିକ ସ୍ତରରେ ଶ୍ରୀରାମ ନବମୀ ସମିତି ପକ୍ଷରୁ ଯେଉଁ ନିବେଦନ କରାଯାଇଛି ଶ୍ରୀରାମ ମହାଯଜ୍ଞ ତରଫରୁ ପାଳନ କରିବା ପାଇଁ ଆମେ ନିବେଦନ କରୁଛୁ ସମସ୍ତ ଭଦ୍ରକବାସୀ ଶ୍ରୀରାମ ଭକ୍ତମାନଙ୍କୁ ଯେ ଘରେ ରହିକି ୟାକୁ ଉତ୍ସବ ମନାନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କରୋନାରୁ ମୁକ୍ତି ପାଇଁ, ବିଶ୍ୱକୁ ରକ୍ଷା କରିବା ପାଇଁ।
ଚଳିତ ବର୍ଷ ମାନେ ଭଦ୍ରକରେ କିପରି ଭାବରେ ପାଳନ ହେଉଛି ଏଇ ଯେଉଁ ଶ୍ରୀରାମ ଯଜ୍ଞକୁ? ଭଦ୍ରକ ଗାନ୍ଧୀ ପଡ଼ିଆରୁ ପାର୍ଥ ସାରଥୀ ନାୟକ, OTV।